ଆଉ ତୁ ଯୋଉ ଝିଅ ମାଇଚିଆ ହେଇନୁ, ସେଥିରେ କଣ ଝିଅ ପିଲା ହେଇକି ଲଗେଇବୁ?
ମାନେ ଝିଅ ପିଲା ଲଗେଇବେ, ପୁଅ ପିଲା ଲଗେଇବେନି। ପୁଅ ପିଲା ନଗେଇଲେ ଅସୁବିଧା ହବ ନୁହଁ? ହଁ।
କଥା ପଚାରୁଛୁ କିଲୋ?
ଆଲୋ, ସିଏ କହିଲା ତ, ମୁଁ ସେଇ ଯୋଉ କହିଲି।
ଆଲୋ, ତୁ ଜାଣିନୁ କି ସେ ଟିକେ ଖଲି ବୋଲି?
ନା, ମୁଁ ଆଲୋ ହଁ ଲୋ, ଆଉ ତୁ କହୁନୁ ମୁଁ।
ଆଲୋ ଶୁଣେ, ଆମେ ତ ଗାଧେଇବା, ହେଲେ ଫୁଲ ତୋଳି ସିନା ଆସିଛି, ଫୁଲ ନାଁ ଜାଣିନି।
ହଁ। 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 କ'ଣ ଫୁଲ ନା ଜାଣିନୁ? ଫୁଲ ପାଇଁ ଆଇଛୁ? ଆଉ ମତେ କହୁନୁ, କହ, ମୁଁ କହିଦେବି, କହ ଲୋ।
କହିଦବୁ?
ହଁ।
ତାହେଲେ ଶୁଣେ, ଏଇ ଯୋଉ ହଳଦିଆ ଲମ୍ବା ଫୁଲଟା ହଲୁଛି।
ହଁ। ଆଲୋ, ଏତିକି ଲମ୍ବା ଯୋଉଟା ହେଇଛି କିଲା?
ହଁ, ତୁ ଏତେ ଦେଖାନି, ଆମେ ଦେଖିପାରୁଛୁ।
ଆଲୋ, ନ ଦେଖେଇଲେ କିଛି ହବ?
ହଉ, ସେ ଫୁଲ ନାଁ କହ।
ଆଚ୍ଛା। ଆଲୋ, ଇଏ ଫୁଲ ଏବେ ତୁ ଚିହ୍ନିନୁ?
ନାଇଁ।
ଶୁଣୁ, ଗୋଟେ କାମ କର।
କଣ?
ଯେତେବେଳେ ବାହା ହବୁନି ତୁ ଓ
ଶୁଣ ଅପା, ଆମେ ହେଉଛୁ ସ୍ୱର୍ଗର ଅପ୍ସରୀ, ଆମେ ବାହା ହବୁନି।
ଆଲୋ, ତୁ ସ୍ୱର୍ଗର ତୁ ସ୍ୱର୍ଗର ଅପସରୀ ହେଲେ ଗନ୍ଧର୍ବକୁ ବାହା ହବୁ ନା ନାହିଁ? ବୁଝିଲୁ କି? ଯେତେବେଳେ ବାହା ହବୁ, ତୋର ବାଇଚାନ୍ସ ପୁଅ କି ଝିଅ ହେଲା, ଟକଟକିଆ ଲୋକ ତ ତୁ, ଚଣାଟେ ଖାଇଦେବୁ କି ବୋଟୁଟେ ଖାଇଦେବୁ, ସେ ପିଲାର ଏଡ଼ିକି ବଡ଼ ପେଟ ହେଇ ଫୁଲିବ। ଯଦି ଫୁଲିବ, ତୁ ଡାକ୍ତରଖାନାକୁ ନେବୁ, 5-50 ଦେବୁ ନା ନାହିଁ? ସେ ଫୁଲଟାକୁ ତୋଳିକି ଆଣିବୁ। ତୁ କ'ଣ କରିବୁ? ସେ ପିଲା ଗାଣ୍ଡିରେ ତା ମୁଣ୍ଡଟାକୁ ଛିଡ଼େଇକି ଗେଞ୍ଜିଦେବୁ। ଯେତକ ପବନ ଥିବ ତା ପେଟରେ ସବୁ ଫସ ଫସ କି ଫସ ଫସ କି ସବୁ ଚାଲିବ। କାହିଁ ଡାକ୍ତରଖାନାକୁ ନେବୁ?
ଆଉ କଣ କିଲୋ?
ଆଉ କ'ଣ, ଯେତେବେଳେ ତୋର ଗରମ ଉଠେଇବ, ସେ ଫୁଲ ଡିମ୍ଫିଟା ଆଣିକି ଦେହରେ ଘଷିବୁ। କାହିଁ ପଚାରୁଛୁ? ତୋ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି ହିମାଳୟ ଉଠେଇବ।
ହଇଲୋ ଅପା, ସେଟା କି ଫୁଲ କିଲୋ?
ଓଲ। ଆଲୋ, ଏଇ ସାରୁ ଫୁଲ ବ।
ହଇଲୋ, ଏଇ ପକଡି ମୁହିଁ ବୁଢୀ, ଏଇ ସାରୁ ଫୁଲକୁ ମତେ ଫୁଲେଇ ବଙ୍କେଇ କହୁଛୁ?
ଆଁ, ଆଲୋ, ସେଇଟା ଭଲ ଫୁଲ, ତୁ ନବୁନି?
ମୁଁ ନେବିନି।
ଆଲୋ ଅପା, ସେ ଧଳା ଫୁଲଟା ହଉଛି ସେଟା କଣଟେ?
ଆଲୋ, ତୁ କାହିଁକି ତୁ ଆଣ୍ଠୁ ଗୁରି ପିଲା ହେଇଛୁ? ସେ ଧଳା ଫୁଲଟା ଏବେ ତୁ ଚିହ୍ନି ପାରୁନୁ ଟେ?
ଆଲୋ ନାଇଁ।
ସେଇଟା ହଉଛି ଗାଣ୍ଡି ଶୁଙ୍ଗା। ଆଲୋ, ତୁ ଏବେ ଜାଣିପାରୁନୁ?
ଏମିତି କଣ କିଲୋ କହୁଛୁ?
ଆଲୋ, କଣ ମୁଁ କହୁଛି? ସେ ତ ମତେ ଦେଖେଇଲା, ମୁଁ ଦେଖେଇଲି ତାକୁ। ଆଉ ସେଇଟା ଗାଣ୍ଡି ଶୁଙ୍ଗା, ପୋକ ଶୁଙ୍ଗା, ଜାଣିପାରୁନୁ କେମିତି?
ସେଇଟା କି ଫୁଲ କହୁନୁ? ଏଇ ପୋକ ଶୁଙ୍ଗାକୁ ଏତେ କଥା କହୁଛୁ?
ଆଉ କ'ଣ କହିଥାନ୍ତି?
ଏ ଶୁଣା ବୁଢୀ ପକଡି, ତୁ ଯାହାରି ସ୍ୱର୍ଗପୁର।
ହଁ, ମୁଁ ଏବେ ଯାଉଛି, ହେଲା।
ଦେଖିକି ଯିବୁ, ନହେଲେ ଟୋକା ମାନେ ତୋତେ ଭିଡ଼ିକି ନେଇଯିବେ।
ନାଇଁ ଲୋ, ବର୍ତ୍ତମାନ ମୋର ସିଆଡ଼େ ପିଲା କାନ୍ଦିବନି, ମୁଁ ଯାଉଛି।
ଯା ଯା। ଏ ବଉଳ, ଏ ବୁଢୀ ଯାଉଥାଉ ରାକ୍ଷସୁଣୀ ବୁଢୀ, ଚାଲ ଆମେ ଏ ଉଦ୍ୟାନରୁ ସବୁ ପୁଷ୍ପ ତୋଳିକି ନେଇକି ଆମ ସ୍ୱର୍ଗପୁର ପଳେଇବା।
ଚାଲେ।
ଚାଲେ। ଯାଇ ଜୁଇ ମଲି ଟଗର ଘେନ ସେ କନିଆର, ଘେନ ସେ କନିଆର, ନିଆଳି କୁସୁମ ତରାଟ ସେ ତ ନାଲି ମନ। ଆନନ୍ଦ ମନରେ ତୋଳନ୍ତି ମିଳି ସେ ଅପସରୀ, ମିଳି ସେ ଅପସରୀ, ମନେ ତାଙ୍କ ନାହିଁ ଭୀତି ଯେ ହସ ବଢ଼େ। ଚାହୁଁ ଚାହୁଁ ହସ୍ତ ପଦ ଯେ ବଳେ ବନ୍ଧା ହୋଇଲା, ବଳେ ବନ୍ଧା ହୋଇଲା, ବିଶ୍ୱାମିତ୍ରଙ୍କର ଶାପ୍ୟ ଯେ ତଟ ପଡ଼ି। ଏ ବଉଳ ଲୋ ବଉଳ, ଦେଖ ଲୋ ବଉଳ, ଆମ ହସ୍ତପଦ କିପରି ମନକୁ ମନ ବନ୍ଧ ହେଇଯାଇଛି।
ହଁ ଲୋ ବଉଳ।
ଆମେ ଘୋର ଅରଣ୍ୟ ଭିତରେ ଏବେ କାହାକୁ ଡାକିବା ଲୋ ବଉଳ? ଆମକୁ ଏବେ କିଏ ସେ ରକ୍ଷା କରିବ?
ହଁ ଲୋ।
ହଁ ଲୋ ବଉଳ, ଆମେ ଚିତ୍କାର କରି କାହାକୁ ଡାକିବା? କେଉଁ ବୀର ପୁରୁଷ ଆମକୁ ରକ୍ଷା କରିବେ ଲୋ ବଉଳ?
ଚାଲେ ଲୋ ବଉଳ।
ହଁ ଲୋ ବଉଳ, ରକ୍ଷା କର। କିଏ କେଉଁଠି ଅଛ, ରକ୍ଷା କର, ଆମକୁ ଏ ବିପଦରୁ ରକ୍ଷା କର, ରକ୍ଷା କର।